ଅଟାରେ ତିଆରି ରସୁଆ ମିଠା ଖାଇଲା ମାନେ ପାଟିରେ ମିଳେଇଯିବ। ଚାରି ଛଅଟା ନ ଖାଇବା ଯାଏଁ ତ ମନ ପେଟ ପୁରିବ ନାହିଁ। ମାର୍କେଟରେ ମିଳୁଥିବା ଦାମିକିଆ ମିଠା ଏଇ ମିଠା ଆଗରେ ଫିକା ଲାଗିବ। ଏଇଠି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ ଯେ ମିଠାଟା କେତେ ରସୁଆ ହେଇଛି। ନମସ୍କାର, ସସ୍ମିତା କୁକ୍ସପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଛି, ଗୋଟେ ଥର ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିପାରିବେ। ବନେଇବା ବହୁତ ସହଜ, ଘରେ ଯାହା ବି ସାମଗ୍ରୀ ଅଛି ସେଇଥିରେ ହିଁ ବନେଇକି ରେଡ଼ି ହେଇଯିବ। ଭାଗ ମାପର ସହ ବନେଇବେ, ଦେଖିବେ ଆପଣମାନେ ବି ବହୁତ ସହଜରେ ମିଠାକୁ ଆରାମରେ ବନେଇ ପାରିବେ। ତାହେଲେ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ନେବା ଗୋଟେ ବଡ଼ ଜାଗା, ସେଥିରେ ନେବା ଆମେ 2 ଗିନା ଅଟା। ତ ପ୍ରଥମେ ଗୋଟେ କପ୍ କିମ୍ବା ଗୋଟେ ଗିନାର ମାପ କରିନେବେ, ତାପରେ ଯାଇକି ଅଟା ନେବେ। ତ ଏଇଠି ଦେଖନ୍ତୁ, ମୁଁ 2 ଗିନା ଅଟା ନେଇଛି। ଏବେ ଆମେ ନେଇଯିବା ଗୋଟେ ଗିନା ଅମୁଲ ପାଉଡ଼ର। ଏଇଠି ଆମେ ଯେତିକି ଅଟା ନେଲେ ତାର ଅଧା ଏଇଠି ଆମେ ଅମୁଲ ପାଉଡ଼ର ନେବା। ତାପରେ ଏବେ ପକାଇଦେବା ଗୋଟେ ଚାମଚ ଚିନି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଯେହେତୁ ମିଠା ଜିନିଷ ବନାଉଛେ, ଲୁଣ ପକାଇଲେ ଟିକେ ମିଠାଟାକୁ ବାଲାନ୍ସ କରିବ। ତାପରେ ପକାଇଦେବା ଅଧ ଚାମଚ ପାଖାପାଖି ଆମେ ଖାଇବା ସୋଢ଼ା, ଯେଉଁ ସୋଢ଼ାକୁ ଆମେ ବରା ପିଆଜି ପାଇଁ ବ୍ୟବହାର କରିଥାଉ। ତାପରେ ପକାଇଦେବା 2 ଚାମଚ ଘିଅ। ଏଇଠି ମୁଁ ଡାଲଡା ଘିଅ ନେଇଛି, ଆପଣମାନେ ଗୁଆ ଘିଅ ମଧ୍ୟ ନେଇପାରିବେ, ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତାପରେ 2 ଚାମଚ ଘିଅକୁ ଦେଇ ସାରିଲା ପରେ କ'ଣ କରିବା ନା, ଏସବୁକୁ ବଢ଼ିଆ ସେ ଟିକେ ଚାମଚରେ ପ୍ରଥମେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, ଏସବୁ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ ଆମେ ଏଥିରେ ଆଉ 2 ଚାମଚ ଘିଅ ପକାଇବା। ଏଇଠି ଆମେ ଟୋଟାଲ୍ 4 ଚାମଚ ଘିଅ ନେଲେ। ଏବେ କ'ଣ କରିବା ନା, ହାତରେ ସବୁକୁ ବଢ଼ିଆ ସେ ଟିକେ ଗୋଳେଇ ନେବା। ଏଇଠି ଆମେ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଅଟା ଆଉ ଘିଅକୁ ବଢ଼ିଆ ସେ ଆମେ ମିଶାଇ ନେବା। ତ ହାତରେ ଏମିତି ଟିକେ ଟିକେ ଘଷି ଦେଉଥିବେ। ଘଷିଲେ କ'ଣ ହେବ ନା, ଅଟା ଘିଅ ବଢ଼ିଆ ସେ ମିଶିଯିବ। ଏମିତି ହାତରେ ଘଷିକି ଅଟା ଘିଅକୁ ମିଶାଇଲେ କ'ଣ ହେବ ନା, ଆମର ମିଠା ନରମ ହେବ, ଖାସ୍ତା ହେବ ଓ ରସୁଆ ହେବ। ତ ଏଇଠି ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ହେଇଗଲାଣି। 2-3 ମିନିଟ୍ ପରେ କ'ଣ କରିବେ ନା, ହାତରେ ଏମିତି ଗୋଟେ ମୁଠା ବନେଇକି ଦେଖିବେ। ଯଦି ବାଇଣ୍ଡିଂଟା ଠିକ୍ ଆସିଛି, ତାହେଲେ ଆମର ଅଟା ଗୋଳାଟା ଠିକ୍ ଅଛି। ତ ଏଇଠି ଆମର ଅଟା ଗୋଳା ସରିଗଲା। ଏବେ ଆମେ ଆକୁ କ୍ଷୀର ପକେଇକି ଚକଟିବା। ଏଇଠି ଆମକୁ 2 ଗିନା ଅଟା ପାଇଁ ଗୋଟେ ଗିନା କ୍ଷୀର ଦରକାର ପଡ଼ିବ। ଆପଣମାନେ ଯଦି ଅଧିକା ଅଟା ବା ଅଧିକା ଅମୁଲରେ ଏ ମିଠାକୁ ବନେଇବାକୁ ଯାଉଥିବେ, ତାହେଲେ ଏଇଠି କ୍ଷୀର କମ୍ ବେଶୀ କରିପାରିବେ। ତାପରେ ଅଳ୍ପ ଅଳ୍ପ କ୍ଷୀର ପକେଇକି ଅଟାକୁ ଆମେ ବଢ଼ିଆ ସେ ଚକଟି ନେବା। ତ ପ୍ରଥମରୁ ଅଧିକା କ୍ଷୀର ଦେବେନି, ଏମିତି ଅଳ୍ପ ଅଳ୍ପ ପକେଇକି ଅଟାକୁ ବଢ଼ିଆ ସେ ଚକଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ କ୍ଷୀର ଦେଇଦେଇଛି। ଏଇଠି ଆମର ଅଟା ଚକଟା ମଧ୍ୟ ବଢ଼ିଆ ସେ ହେଇଗଲାଣି ଦେଖନ୍ତୁ। ଏବେ କ'ଣ କରିବା ନା, ଅଟାକୁ ଆମେ କଭର କରିକି ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ କଭର କରିଦେଇଛି। ଏବେ ଆମେ ଆକୁ 10-12 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ତା ଭିତରେ ଆମେ ଶିରା ବନେଇ ନେବା। ଏପଟେ ଦେଖନ୍ତୁ, ଶିରା ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି। ଆପଣମାନେ ମଧ୍ୟ ଏମିତି ବଡ଼ ଜାଗା ନେଇଯିବେ। ଏଇଠି ଆମେ ଶିରା ଟିକେ ଅଧିକା କରି ବନେଇଥିବା, କାହିଁକିନା ଯେଉଁ ମିଠା ସବୁକୁ ଶିରାରେ ପକାଇବା, ସେ ଶିରା ସବୁକୁ ସୁପ୍ କରିନେବ। ତ ପ୍ରଥମରୁ କ'ଣ କରିବେ ନା, ଶିରା ଟିକେ ଅଧିକା କରି ବନେଇଦେବେ। ଏବେ ଆମେ ଏଥିରେ 2 ଗିନା ଚିନି ଦେଇଦେବା। ତାପରେ ଏଥିରେ 2 ଗିନା ପାଣି ଦେବା। ଯେତିକି ଚିନି ସେତିକି ପାଣି ଦେଇକି ଆମେ ଶିରାକୁ ଫୁଟେଇ ନେବା। ଏଠି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ତ ପ୍ରଥମେ କ'ଣ କରିବା ନା, ଟିକେ ଗୋଳେଇ ନେବା। ତାପରେ କିଛି ଗୁଜୁରାତି ଗୁଣ୍ଡ ପକାଇଦେବା। ଏଇଠି ଦେଖନ୍ତୁ, ମୁଁ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଗୁଜୁରାତି ଗୁଣ୍ଡ ପକାଇ ସାରିଲା ପରେ ଆଉ ଥରେ ଏସବୁକୁ ଗୋଳେଇ ନେବା ଓ ଶିରାକୁ ଆମେ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବା। ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ହେଇଗଲାଣି ଶିରାକୁ ଫୁଟେଇବାର। ଏବେ କ'ଣ କରିବା ନା, ଶିରାକୁ ଆମେ ଟିକେ ଚେକ୍ କରିନେବା, ଆମ ଶିରା ହେଲାଣି କି ନାହିଁ। ହାତରେ ଏମିତି ଟିକେ ଲଗେଇକି ଦେଖିବେ, ଯଦି ଅଠାଳିଆ ଆଉ ଟିକେ ତେଲିଆ ଲାଗୁଥିବ, ତାହେଲେ ଶିରା ଏଇଠି ଆମର ପ୍ରସ୍ତୁତ ହେଇଯାଇଛି। ଏଇଠି ଆମେ ଶିରାକୁ ବେଶୀ ପତଲା ବା ବେଶୀ ମୋଟା କରିବାନି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଓ କଭର କରିକି ଶିରାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଆମେ ଯେଉଁ ଅଟାକୁ ଚକଟିକି କଭର କରି ରଖିଥିଲେ 15 ମିନିଟ୍ ପାଇଁ, ଏଇଠି 15 ମିନିଟ୍ ହେଇଗଲାଣି। ତ କଭର ଖୋଲି ନେବା। କଭର ଖୋଲିଲା ପରେ ଦେଖନ୍ତୁ, ଅଟା ଚକଟାଟା କେତେ ନରମ ହେଇଯାଇଛି। ଏବେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଟିକେ ଚକଟି ନେବା। ଏଇଠି ଅଟା ଚକଟାଟା ପୁରା ଚିକଣ ହେବନି, କାହିଁକିନା ଆମେ ଏଥିରେ ଖାସ୍ତା ଦେଇଛେ, ଟିକେ ସେ କ୍ରାକ୍ ରହିବ। ତ ପ୍ରଥମେ କ'ଣ କରିବା ନା, ଦୁଇ ଭାଗ କରିନେବା। ଗୋଟେ ଭାଗକୁ ସାଇଡ଼୍ରେ ରଖିବା, ଆଉ ଗୋଟେ ଭାଗକୁ ନେଇକି ଆମେ ପଟାରେ ରଖିବା। ତାପରେ କ'ଣ କରିବା ନା, ତାକୁ ବଢ଼ିଆ ସେ ଗୋଟେ ଗୋଲ ବନେଇ ନେବା ଓ ପଟାରେ ଥୋଇକି ଆମେ ଯେମିତି ରୁଟି ବନାଉଛେ, ତାକୁ ରୁଟି ଭଳିଆ ବନେଇ ନେବା। ବେଶୀ ପତଲା ବା ବେଶୀ ମୋଟା କରିବା ନାହିଁ, ଏମିତି ତାକୁ ଏଇ ସାଇଜ୍ର ହିଁ ବେଲି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ କେମିତି ବନେଇ ନେଇଛି। ତ ଏଇଥିରେ ଅଟା ଗୁଣ୍ଡ ବା କିଛି ଦରକାର ପଡ଼ିବନି, ଏମିତି ହିଁ ବଢ଼ିଆ ସେ ବେଲି ହେଇଯିବ। ତ ଏତିକି ମୋଟା ରଖିବେ, ବେଶୀ ମୋଟା ବା ବେଶୀ ପତଲା କରିବେନି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଏବେ ଗୋଟେ ଛୁରୀ ନେବା ଓ ସାଇଡ଼୍ରେ ଯେଉଁ ଫାଟି ଯାଇଛି, ତାକୁ ଆମେ କାଟିକି ବାହାର କରିଦେବା। ଏଇଠି ଯଦି ଆମେ ବଡ଼ ସାଇଜ୍ର ମିଠା କାଟିବା, କ'ଣ ହେବ ନା, ତେଲରେ ଛାଣିଲା ବେଳକୁ ସେ ଟାଇମ୍ ଲାଗିବ ସିଝିବା ପାଇଁ। ତ ବେଶୀ ପତଲା ବା ବେଶୀ ମୋଟା କରିବେ ନାହିଁ। ଏବେ ଆମେ କ'ଣ କରିବା ନା, ଛୁରୀରେ ଏମିତି ପ୍ରଥମେ ଲମ୍ବା ଲମ୍ବା ପିସେସ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କରିନେଇଛି। ତାପରେ ଆମେ ତାକୁ ଛୋଟ ଛୋଟ ପିସେସ୍ କରିନେବା। ଏଇଠି ଆପଣମାନେ ସାଇଜ୍ରେ ଛୋଟ ବଡ଼ ମଧ୍ୟ କରିପାରିବେ। ତାପରେ କାଟି ସାରିଲା ପରେ ହାତରେ ଟିକେ ଏମିତି ସାଇଜ୍ କରିନେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି ପ୍ରଥମ ମିଠାଟି। ଏଇ ପ୍ରୋସେସ୍ରେ କ'ଣ କରିବା ନା, ସବୁଯାକ ମିଠାକୁ ଏମିତି ଆମେ ତିଆରି କରିନେବା।
ଏଇଠି ମିଠା ଗୁଡ଼ିକ ଦେଖିବାକୁ ସାଇଜରେ ଛୋଟ ଲାଗୁଛି, କିନ୍ତୁ ତେଲରେ ଯେତେବେଳେ ପଡ଼ିଯିବ ସେ ଫୁଲିକି ପୁରା ସାଇଜରେ ବଡ଼ ହେଇଯିବ। ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସରେ ସବୁଯାକ ମିଠାକୁ ମୁଁ ତିଆରି କରିନେଇଛି। ଏବେ ଆମେ ଆକୁ ସବୁ ଫ୍ରାଏ କରିନେବା। ଏପଟେ ଦେଖନ୍ତୁ, ମିଠାକୁ ଛାଣିବା ପାଇଁ କଡ଼େଇରେ କିଛି ତେଲ ଦେଇକି ମୁଁ ରଖିଛି। ଏଇଠି ଆମେ ଫ୍ଲେମ୍କୁ ଅନ୍ କରିବା ଓ ଲୋ ଫ୍ଲେମ୍ରେ ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲାଣି। ଏବେ କ'ଣ କରିବା ନା ମିଠା ସବୁକୁ ଆମେ ତେଲରେ ପକାଇବା। କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେନି। ତାପରେ ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ମିଠା ସବୁକୁ ଆମେ ଛାଣିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ମିଠା ପକାଇ ଦେଇଛି। ଏବେ ଲୋ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଛାଡ଼ିଦେବା ସିଝିବା ପାଇଁ। 2 ମିନିଟ୍ ପରେ ସବୁକୁ କ'ଣ କରିବା ନା ଟିକେ ଓଲଟେଇ ନେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି। ଫ୍ଲେମ୍କୁ ହାଇ କରିଦେଲେ କ'ଣ ହେବ ନା ମିଠା ସବୁ ଉପର ପଟେ ଲାଲ ହେଇଯିବ, କିନ୍ତୁ ଭିତର ବିଲକୁଲ ବି ସିଝିବନି, ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ତାପରେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଏମିତି ଛାଣି ନେବା। ଏଇଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ମିଠା ସବୁ ବଢ଼ିଆ ସେ ଛାଣି ହେଇଗଲାଣି, ବହୁତ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏଇଠି ଆପଣମାନେ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମିଠା ସବୁ ଆମର। ଏଇଠି ଆମର ମିଠା ସବୁ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା ମିଠା ସବୁକୁ ଆମେ ଗୋଟେ ଜାଲିକୁ ଛାଣି ନେବା। ଜାଲିରେ ଛାଣିଲେ କ'ଣ ହେବ ନା ଯାହା ବି ଏକ୍ସଟ୍ରା ତେଲ ଥିବ ସେସବୁ ବଢ଼ିଆ ସେ ବାହାରିଯିବ। ଏଇଠି ଦେଖନ୍ତୁ, ସବୁଯାକ ମିଠାକୁ ମୁଁ ଜାଲିକୁ ଦେଇଦେଇଛି। ଏବେ କ'ଣ କରିବା ନା ଆଉ ଯାହା ବାକି ମିଠା ରହିଲା, ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଏମିତି ଆମେ ଛାଣି ନେବା। ମିଠାରୁ ଯେତେବେଳେ ଏକ୍ସଟ୍ରା ତେଲ ସବୁ ବାହାରିଯିବ, କ'ଣ କରିବା ନା ଗରମ ଗରମ ଶିରାରେ ନେଇକି ଆମେ ମିଠା ସବୁକୁ ପକାଇବା। ଏଇଠି ଯଦି ଶିରା ଥଣ୍ଡା ହେଇଯାଇଥିବ, କ'ଣ କରିବେ ନା ଶିରାକୁ ଟିକେ ବଢ଼ିଆ ସେ ଗରମ କରିନେବେ, ତାପରେ ଯାଇକି ମିଠାକୁ ପକାଇବେ। ଗରମ ଶିରାରେ ମିଠାକୁ ପକାଇଲେ କ'ଣ ହେବ ନା ମିଠା ସବୁ ଶିରାକୁ ବଢ଼ିଆ ସେ ସୁପ୍ କରିବ ଆଉ ମିଠା ସବୁ ବଢ଼ିଆ ସେ ନରମ ହେବ। ମିଠା ସବୁକୁ ଶିରାରେ ପକାଇ ସାରିଲା ପରେ କ'ଣ କରିବା ନା ଚାମଚରେ ଟିକେ ବଢ଼ିଆ ସେ ତାକୁ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ଶିରା କେତେ ଗରମ ଅଛି, ବାମ୍ଫ ମଧ୍ୟ ବାହାରୁଛି। ଗୋଳେଇ ସାରିଲା ପରେ ତାକୁ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଆମେ ରେଷ୍ଟରେ ଛାଡ଼ିଦେବା, ଯେମିତିକି ଶିରା ସବୁକୁ ମିଠା ସୁପ୍ କରିନେବ। ଏଇଠି 15 ମିନିଟ୍ ହେଇଗଲାଣି, ଆପଣମାନଙ୍କୁ ମୁଁ କଭର ଖୋଲିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ମିଠା ପ୍ରସ୍ତୁତ ହେଇଯାଇଛି। ଏଇଠି ଆପଣମାନଙ୍କୁ ଗୋଟେ ମୁଁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ମିଠାଟା କେତେ ରସୁଆ ହେଇଛି, କେତେ ଜାଲିଦାର ହେଇଛି, କେତେ ନରମ ହେଇଛି। ଏ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଥର ନିଶ୍ଚୟ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।